ଅନେକ ଦିନର ଅଭିଯୋଗ ପରେ 300 ବର୍ଷ ତଳର ତିର୍ତ୍ତୋଲର ପ୍ରସିଦ୍ଧ ଶକ୍ତିପୀଠ ମା ଉତ୍ତରେଶ୍ୱରୀଙ୍କ ମନ୍ଦିରକୁ ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ତାର ନିଜ ହାତକୁ ନେଇଛି। ତିର୍ତ୍ତୋଲ ବ୍ଲକ ଇବ୍ରିସିଂରେ ଥିବା ଏହି ପ୍ରସିଦ୍ଧ ଶକ୍ତିପୀଠରେ ଛୋଟ ପିଲାମାନଙ୍କ ବିଭିନ୍ନ ରୋଗ ସହିତ ଛୋଟ ପିଲାଙ୍କ ବିଭିନ୍ନ ସମସ୍ୟା ଭଲ ହେଉଥିବା ନେଇ ଲୋକମାନଙ୍କ ବିଶ୍ୱାସ ରହିଛି, ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ନିଜର ପିଲାମାନଙ୍କ ସମସ୍ୟା ନେଇ ଏହି ଶକ୍ତିପୀଠକୁ ଧାଇଁ ଆସନ୍ତି। ବିଶ୍ୱାସ ଅଛି, ଏହି ମାଙ୍କ ମନ୍ଦିରରେ ମାଛ ଖେଳାଇବା ସହିତ ଆମିଷ ଏବଂ ମଦଭୋଗ କରି ମାନସିକ କଲେ ଛୋଟ ପିଲାଙ୍କ ସମସ୍ୟା ଦୂର ହୋଇଥାଏ। ଏହି ମନ୍ଦିରକୁ ଦୀର୍ଘ ବର୍ଷ ଧରି ଶ୍ରୀମତୀ ତନୁଶ୍ରୀ ମହାନ୍ତି ନାମକ ଜଣେ ମହିଳା ସେ ମନ୍ଦିରକୁ ଜୋର ଜବରଦସ୍ତି ନିଜ କବ୍ଜାରେ ରଖି ମନମୁଖୀ କାର୍ଯ୍ୟ କରିବା ସହିତ ଶ୍ରଦ୍ଧାଳୁଙ୍କଠାରୁ ମନଇଚ୍ଛା ଟଙ୍କା ଆଦାୟ କରୁଥିଲେ, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଏ ଘଟଣାକୁ କିଛି ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା ଏବଂ କିଛି ଶ୍ରଦ୍ଧାଳୁ ବିରୋଧ କରିବା ସହିତ ସ୍ଥାନୀୟ ପ୍ରଶାସନ ଏବଂ ଦେବୋତ୍ତର ବିଭାଗକୁ ଅଭିଯୋଗ ଜଣାଇଥିଲେ, ଯାହାକୁ ଆଧାର କରି ସ୍ଥାନୀୟ ତହସିଲଦାର ଏବଂ ଦେବୋତ୍ତର ବିଭାଗ ସରକାର ନିୟମ ଅନୁଯାୟୀ ଏହି ମନ୍ଦିରକୁ ନିଜ ଅଧୀନକୁ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଉକ୍ତ ମହିଳା ଜଣକ ତିନିଥର ବିଭିନ୍ନ ପ୍ରସଙ୍ଗକୁ ନେଇ ମନ୍ଦିରକୁ ହସ୍ତାନ୍ତର ନ କରିବା ସହିତ ଏନେଇ କମିଶନର ପାଖରେ ଅଭିଯୋଗ କରିଥିଲେ। ତେବେ କମିଶନର ମହିଳାଙ୍କ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇବା ସହିତ ଏହି ମନ୍ଦିରକୁ ଦେବୋତ୍ତର ବିଭାଗ ନିଜ ଅକ୍ତିଆରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଭିତ୍ତି କରି ରାଜ୍ୟ ଦେବୋତ୍ତର ବିଭାଗ ଏହି ମନ୍ଦିରକୁ ନିଜ ଅଧୀନକୁ ନେବା ସହିତ ମା ଉତ୍ତରେଶ୍ୱରୀ ଠାକୁରାଣୀର ପରିଚାଳନା ଦାୟିତ୍ୱ ସ୍ଥାନୀୟ ତହସିଲଦାର ପ୍ରଦାନ କରିଥିଲେ। ଏହି ହସ୍ତାନ୍ତର କାର୍ଯ୍ୟରେ ଦେବୋତ୍ତର କମିଶନର ଓଡ଼ିଶା ଭୁବନେଶ୍ୱର ତରଫରୁ ଡିଭିଜନାଲ ଇନ୍ସପେକ୍ଟର ଦେବଦର୍ଶୀ ପଟ୍ଟନାୟକ ଉପସ୍ଥିତ ରହି ମନ୍ଦିରକୁ ନିଜ ଅଧୀନକୁ ଆଣି ତିର୍ତ୍ତୋଲ ତହସିଲଦାର ମହେଶ୍ୱର ବେହେରାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏଥିରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ ବିଧିବଦ୍ଧ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଏଥିରେ ବର୍ତ୍ତମାନର ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ରହି ଆସୁଥିବା ମାଙ୍କର ପୂଜା ପାର୍ବଣରେ ରୀତିନୀତିରେ ସୃଷ୍ଟି ହେଉଥିବା ବିଶୃଙ୍ଖଳାର ଅବସାନ ଘଟିଥିବାରୁ ଏହି ଅଞ୍ଚଳରେ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି।
ପୂର୍ବତନ ସରପଞ୍ଚ ଇବୀର ସିଂ। ଯାହା ବଡ଼ ଖୁସିର କଥା ଯେ ଆରାଧ୍ୟ ଦେବୀ ମା ଉତ୍ତରେଶ୍ୱରୀ, ଏଇଟା ଆମ ଲୋକାଲ ନୁହଁ, ଏଇଟା ସାରା ଓଡ଼ିଶାରେ ବି ଲୋକ ସବୁ ଜାଣିଛନ୍ତି ଏବଂ ଛୋଟ ପିଲାଙ୍କ ପାଇଁ ଏଇଟା ପ୍ରସିଦ୍ଧ। ଯାହା ହଉ, ଦୁଇ ତିନି ଥର ବି ସରକାରଙ୍କ ତରଫରୁ ଉଦ୍ୟମ ଜାରି ରହିଥିଲା ଯେ କେମିତି ହାତକୁ ନିଆଯିବା ପାଇଁ। ଯାହା ହଉ, ତନୁଶ୍ରୀ ମହାନ୍ତି ବୋଲି ଜଣେ ଜୋର ଜବରଦସ୍ତ ଏଠି ଦାୟିତ୍ୱ ହସ୍ତାନ୍ତର କରିନଥିଲେ। ଆଜି ଗ୍ରାମବାସୀଙ୍କ ସମସ୍ତେ ଖୁସି ଯେ ଆମେମାନେ ସମସ୍ତେ ଖୁସି ପ୍ରକଟ କରୁଛୁ। ଯାହା ହଉ, ସରକାରଙ୍କ ତରଫରୁ ନିଜେ ସାର୍ ଆସି ତାଲା ଭାଙ୍ଗିକିରି ଆମର ଦାୟିତ୍ୱ ହସ୍ତାନ୍ତର କଲେ, ଆମ ଟ୍ରଷ୍ଟିକୁ ଦାୟିତ୍ୱ ହସ୍ତାନ୍ତର କଲେ ଏବଂ ସୁବିଧା ପାଇଁ ଯାହା ଯାତ୍ରୀମାନଙ୍କର ସୁବିଧା ପାଇଁ ଯାହା ଦରକାର ହେବ, ଗ୍ରାମବାସୀମାନେ ତାକୁ ସହଯୋଗ କରିବେ ଏବଂ ଯେଉଁ ଦୌରାତ୍ମ୍ୟ ଚାଲିଥିଲା, ଯେଉଁ ପଇସା ପତ୍ର ଆଦାୟ କରିକି ଲୋକମାନଙ୍କୁ ଶୋଷଣ କରାହେଉଥିଲା, ସେ ଶୋଷଣଟା ବନ୍ଦ ହେବ ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଏଠି ଯିବେ। ଏତିକି ଯାହା ହଉ, ଆମେ ସମସ୍ତେ ଖୁସି ଏବଂ ଆଗାମୀ ଦିନରେ କେମିତି ଶୃଙ୍ଖଳା ଚାଲିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବୁ।
ମୁଁ ଦେବଦର୍ଶୀ ପଟ୍ଟନାୟକ, କଟକ ଡିଭିଜନାଲ ଇନ୍ସପେକ୍ଟର ଏଣ୍ଡାମେଣ୍ଟ। ମାନ୍ୟବର କମିଶନର ଓଡ଼ିଶା ଭୁବନେଶ୍ୱରଙ୍କର ଆଦେଶ ସଂଖ୍ୟା ଆଉ ତାରିଖ 5/2/25 ଅନୁଯାୟୀ ଆଜି ଗୋଟିଏ 12 ଧାରା ଆକ୍ଟକୁ ଆମେ ଏକ୍ଜିକ୍ୟୁଟ୍ କରିବାକୁ ଉତ୍ତରେଶ୍ୱରୀ ମନ୍ଦିର, ଇବ୍ରିସିଂ, ଜିଲ୍ଲା ଜଗତସିଂହପୁରକୁ ଆସିଥିଲୁ। ସେଥିରେ ବର୍ତ୍ତମାନ ଇଣ୍ଟ୍ରିମ୍ ଟ୍ରଷ୍ଟି ଭାବରେ ତହସିଲଦାର ତିର୍ତ୍ତୋଲ ଅଛନ୍ତି। ତାଙ୍କୁ ଚାର୍ଜ ଦେବାକୁ ମନ୍ଦିରର ଆମେ ତା ମନ୍ଦିରର ସବୁ ତାଲା ଭାଙ୍ଗି, ସେକ୍ସନ 12ରେ ଅଛି ଯେ ସେ ମନ୍ଦିରର break open the locks of the key, ତେଣୁ ସବୁ ଭଙ୍ଗା ହେଲା ତାଲା ଏବଂ ସମ୍ପୂର୍ଣ୍ଣ ଚାର୍ଜ ଲିଷ୍ଟ ତିଆରି କରାଯାଇ ତାଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କରାଗଲା ତିର୍ତ୍ତୋଲ ତହସିଲଦାର।
ମନ୍ଦିର ପୂର୍ବରୁ କାହା ଅଧୀନରେ ଥିଲା? ଏଇଟା କେତେ ଦିନ ଧରି ଏ ସମସ୍ୟା ରହିଛି?
କେତେ ଦିନ ଧରି? ମନ୍ଦିର ପୂର୍ବରୁ ଜଣେ ସ୍ତ୍ରୀ ଲୋକ, ଆଁ? ବ୍ରଜକିଶୋର କାନୁନଗୋ ବୋଲି ଜଣେ ଲୋକ ଥିଲେ। କ୍ରମେ ସେ ମନ୍ଦିର ପରିଚାଳନା ଚାଲୁଥିଲା ଏବଂ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କ ନାଁ ତନୁଶ୍ରୀ ମହାନ୍ତି ଏବଂ ସିଏ ବହୁତ ଦିନ ଧରି ମନ୍ଦିର ଚଳାଇଥିଲେ। କିନ୍ତୁ ବ୍ୟାପକ ଅନିୟମିତତା ଯୋଗୁଁ ସେଠାରେ ଗୋଟେ କମିଶନର ଟ୍ରଷ୍ଟ ବୋର୍ଡ଼ କରାଇଥିଲେ, ତାକୁ ଇଣ୍ଟ୍ରିମ୍ ଟ୍ରଷ୍ଟ ବୋର୍ଡ଼ କୁହାଯାଏ। ଏବଂ ତାପରେ ସେ ଇଣ୍ଟ୍ରିମ୍ ଟ୍ରଷ୍ଟ ବୋର୍ଡ଼ ଚାର୍ଜ ନେଇପାରିଲା ନାହିଁ। ବହୁତ ଥର ଅର୍ଡ଼ର ହେଲା ପରେ ବି ଚାର୍ଜ ନେଇପାରିଲାନି। ବାଧ୍ୟ ହୋଇକି କମିଶନର ସେକ୍ସନ 12 ତାଙ୍କର ଯେଉଁଟା କ୍ଷମତା ଅଛି, ସେଇଟାକୁ ଏଠାରେ ଲଗାଇ ମୋତେ ଅଥରାଇଜ୍ କରିଥିଲେ। ମୁଁ ସେଇ ତାଲା ଭାଙ୍ଗିକି ତାଙ୍କୁ ତହସିଲଦାର ତିର୍ତ୍ତୋଲ ଯିଏ ଅଛନ୍ତି ଇଣ୍ଟ୍ରିମ୍ ଟ୍ରଷ୍ଟି, ତାଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କରିଅଛି।
ଆଜିଠାରୁ ସେମାନଙ୍କ ଦାୟିତ୍ୱ।
ଆଜିଠାରୁ ସେମାନେ ତହସିଲଦାର ତିର୍ତ୍ତୋଲଙ୍କ ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ପରିଚାଳନା ଏଠାରେ ମନ୍ଦିରରେ ଚାଲିବ।
ଯଦି ପୁନର୍ବାର ସେ
ସେ ଯଦି ଉପର ଫୋରମକୁ ଯିବେ କି କ'ଣ କରିବେ, ସେ ସିଏ ଜାଣିଥିବେ, କିନ୍ତୁ ଆଇନ ତା ବାଟରେ ଯିବ। କିନ୍ତୁ ବର୍ତ୍ତମାନ ଆମେ ପରିଚାଳନା ତିର୍ତ୍ତୋଲ ତହସିଲଦାର ପ୍ଲସ୍ ଆମର ଯେଉଁ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ ମେମ୍ବର ଅଛନ୍ତି, ସେଇମାନେ ଚଲେଇବେ।
ନାୟକ।
ଘର କୋଉଠି? କଣ ସେ ମନ୍ଦିରରେ ଆଗରୁ ସମସ୍ୟା ହଉଥିଲା?
ବହୁତ ସମସ୍ୟା ଆଣୁଥିଲା। ଆମେ ଚାହୁଁଛୁ ସରକାର ଆକୁ ନିଅନ୍ତି, ଆମେମାନେ ବରଂ ଉପକୃତ ହୁଅନ୍ତୁ। କିନ୍ତୁ ବହୁତ ଖୁସି, ସରକାର ଆସନ୍ତି ମାନେ ବହୁତ ଖୁସି। ତାର ନୀତି ନିୟମ, ସରକାରୀ ନୀତି ନିୟମ ଅନୁସାରେ ଚାଲୁ। ଏମିତି ଜଣେ ତାର ମନ ଇଚ୍ଛା ଯଦି ତଣ୍ଟି ଚିପିକିରି ଯାତ୍ରୀମାନଙ୍କଠୁ ନିଆଯିବ, ଆଉ ଲୋକ ତ ଏଠିକି ଆଉ ଆସୁନାହାନ୍ତି, ଲୋକଙ୍କର ଭୟ ହେଉଛି। ତେଣୁ ଆମେ ଚାହୁଁଛୁ, ଆମେ ଏହାକୁ ସ୍ୱାଗତ କରୁଛୁ ଯେ ସରକାର ନେଲେ ଆମେ ବହୁତ ଖୁସି।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।